ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡ। ଆଜିର ମୋର ଟପିକଟି ହେଉଛି ଯୋଉଟାକି ମୋର ବହୁତ ହି ସବସ୍କ୍ରାଇବର ମାନେ ଏଇ ଟପିକକୁ ନେଇକି ବହୁତ ହି ଡାଉଟରେ ଅଛନ୍ତି। ସ୍ପେଶାଲି ମୁଁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଆଣିଛି ଯୋଉମାନଙ୍କର କି ଓଭୁଲେସନ ଉପରେ ବହୁତ ହି ଡାଉଟ୍ ଥିଲା। ମୁଁ ଗୋଟେ କ୍ୟାଲେଣ୍ଡର ରୁଲରେ ବାହାର କରିଥିଲି ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓ, ଆପଣଙ୍କୁ ମୁଁ I ବଟନରେ ଲିଙ୍କ ଦେଇଦେଉଛି, ଆପଣ ଯାଇ ଚେକ୍ କରିପାରିବେ। ମୁଁ କ୍ୟାଲେଣ୍ଡର ରୁଲ୍ ହିସାବରେ ଗୋଟେ ଓଭୁଲେସନ ଡେ କେମିତି ଆପଣ ବାହାର କରିପାରିବେ ସେଟା ଆପଣଙ୍କୁ ବତେଇଥିଲି। ହେଲେ ବହୁତ ସାରା ସବସ୍କ୍ରାଇବର ସେଟା ଜାଣିପାରୁନାହାନ୍ତି, ଯେହେତୁ ସେମାନଙ୍କର ପିରିୟଡ଼ ଇରେଗୁଲାର ରହୁଛି, ତ ସେମାନେ ଏକ୍ଜାକ୍ଟ ପିରିୟଡ଼ ଗ୍ୟାପ୍ ଜାଣିପାରୁନାହାନ୍ତି। ଯେହେତୁ ସେମାନେ ଏକ୍ଜାକ୍ଟ ପିରିୟଡ଼ ଗ୍ୟାପ୍ ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ତାଙ୍କର ଓଭୁଲେସନ ଡେକୁ ପିକ୍ କରିପାରୁନାହାନ୍ତି। ତ ପର୍ଟିକୁଲାର ଏଇ ଭିଡ଼ିଓ ସେଇମାନଙ୍କ ପାଇଁ, କେମିତି ଆପଣ ଇଜିଲି ଆପଣଙ୍କର ଓଭୁଲେସନ ଡେଟ୍କୁ ଜାଣିପାରିବେ। ମୁଁ ଚାହିଁଥିଲେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିଥାନ୍ତି, ବାକି ମୁଁ ସର୍ଚ୍ଚ କଲି କି ଆପଣମାନଙ୍କୁ କେମିତି ଇଜି ହବ, ତ ଡାଇରେକ୍ଟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି। ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନଉଛି, କେମିତି ଆପଣମାନେ ଆପଣଙ୍କର ଓଭୁଲେସନ ଡେ ଇଜିଲି ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଓଭୁଲେସନ କ'ଣ? ବହୁତ ସ୍ତ୍ରୀ ଲୋକମାନେ ଜାଣିନଥାନ୍ତି ବା ହଜବେଣ୍ଡ ୱାଇଫ ମାନେ ଜାଣିନଥାନ୍ତି ଯେ ଓଭୁଲେସନ କ'ଣ। ତ ଓଭୁଲେସନ ଗୋଟେ ହଉଛି ଏମିତିଆ ଦିନ ଯୋଉ ଦିନରେ କି ଯଦି ହଜବେଣ୍ଡ ୱାଇଫ ରିଲେସନ ରଖୁଛନ୍ତି ଆଉ ସେଇ ପର୍ଟିକୁଲାର ଟାଇମରେ ଯଦି ସେମାନେ ରିଲେସନ ରଖୁଛନ୍ତି, ତାହେଲେ ହିଁ ସେମାନେ ମା ବାପା ହେଇପାରିବେ ବା ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଇପାରିବ। କିନ୍ତୁ ବହୁତ ସାରା ସ୍ତ୍ରୀ ଲୋକ ଏଇ ଓଭୁଲେସନ ମାନେ ହିଁ ଜାଣିନଥାନ୍ତି। ଆଗ କାଳରେ ଯେମିତି ସବୁ ଚାଲି ଆସିଥିଲା, ଯେମିତି ଯେତେବେଳେ ବି ଇଣ୍ଟରକୋର୍ସ କଲେ ଭାବନ୍ତି କି ଆମେ ଏତେ ଥର ଇଣ୍ଟରକୋର୍ସ କଲୁଣୁ ବା ଏତେ ଥର ରିଲେସନ ରଖିଲୁଣୁ, ହେଲେ ବି ଆମେ ଗର୍ଭବତୀ କାହିଁକି ହେଇପାରୁନୁ, ଆମର କଣ ପ୍ରୋବ୍ଲେମ ଅଛି କି କଣ ଅଛି। ଅଜାଣତରେ ରହିକିରି ସେମାନେ ଅଲଗା ଦିନରେ ରିଲେସନ ରଖିଥାନ୍ତି, ସେଥିପାଇଁ ସେମାନଙ୍କର ଗର୍ଭଧାରଣ ହେଇପାରିନଥାଏ। ଯଦି ଆପଣ ଏକ୍ଜାକ୍ଟ ଓଭୁଲେସନ ଡେରେ ରିଲେସନ ରଖିବେ, ତାହେଲେ ଗର୍ଭଧାରଣର ସମ୍ଭାବନା ବଢି ଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଓଭୁଲେସନ ମାନେ କଣ। ସବୁ ମାସରେ ଗୋଟେ ନାରୀର ଓଭରିରୁ ଗୋଟେ ଏଗ୍ ରିଲିଜ ହେଇଥାଏ ଫର୍ଟିଲାଇଜ ହବା ପାଇଁ, ଆଉ ସେଇ ଏଗ୍ କିଛି ସମୟ ପର୍ଯ୍ୟନ୍ତ ନାରୀର ଶରୀରରେ ପ୍ରେଜେଣ୍ଟ ଥାଏ। ସେଇ ସମୟଟି ହେଉଛି ଦିନେରୁ ଦେଢ ଦିନ ବା 24 ଘଣ୍ଟା, ଆଉ ସେଇଟା ଭ୍ୟାରି କରେ ପର୍ସନ ଟୁ ପର୍ସନ। କେତେ ଜଣଙ୍କର 24 ଘଣ୍ଟା ରହିଥାଏ ତ କେତେ ଜଣଙ୍କର 24 ଘଣ୍ଟାରୁ ଆଉ କିଛି ସମୟ ଆଗ ପଛ ହେଇଥାଏ। ଯଦି ସେଇ ସମୟ ଭିତରେ ପୁରୁଷର ସ୍ପର୍ମ ସେଇ ଏଗ୍ର କଣ୍ଟାକ୍ଟରେ ଆସିଥାଏ, ତାହେଲେ ଏଗ୍ଟି ଫର୍ଟିଲାଇଜ ହେଇଥାଏ ଆଉ ସେ ନାରୀଟି ଗର୍ଭବତୀ ହେଇଥାଏ। ତେବେ ଏଇ ଏକ୍ଜାକ୍ଟ ସମୟଟି ଲୋକମାନେ ପ୍ରାୟ ଜାଣିପାରନ୍ତି ନାହିଁ। ଏହାକୁ ହିଁ କୁହାଯାଇଥାଏ ଓଭୁଲେସନ। ଯେତେବେଳେ ଗୋଟେ ନାରୀର ଏଗ୍ ରିଲିଜ ହେଇଥାଏ ଆଉ ସିଏ ରହିଥାଏ ନାରୀର ଶରୀରରେ ଜୀବିତ ରହିଥାଏ 24 ଘଣ୍ଟା ପର୍ଯ୍ୟନ୍ତ, ସେତେବେଳେ ଗୋଟେ ସ୍ପର୍ମ ନାରୀର ଶରୀରରେ 3ରୁ 4 ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତେଣୁକରି ଆପଣଙ୍କର ଓଭୁଲେସନ ଡେ ହବାର 2ରୁ 3 ଦିନ ପୂର୍ବରୁ ହିଁ ଇଣ୍ଟରକୋର୍ସ ବା ରିଲେସନ ରଖିବା ନିହାତି ହିଁ ଆବଶ୍ୟକ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଏଗ୍ ଫର୍ଟିଲାଇଜ ହେଇଥାଏ ଆଉ ଗୋଟେ ନାରୀଟି ଗର୍ଭଧାରଣ କରିଥାଏ। ଏଇଟା ତ ଶୁଣିବାକୁ ବହୁତ ହି ସିମ୍ପଲ ଲାଗିଲା, କିନ୍ତୁ ଏଇଟା ସେତିକି ସିମ୍ପଲ ନୁହଁ। କାହିଁକି ନା ଆଜିକାଲିକା ଯୋଉ ବ୍ୟସ୍ତବହୁଳତା ଆଉ ଏତେ ଅନହେଲ୍ଦି ଫୁଡ ଖାଇକି ଲୋକମାନେ ନିଜ ଶରୀରକୁ ଏତେ ଖରାପ କରିଦେଲେଣି କି ଏକ୍ଜାକ୍ଟ ଓଭୁଲେସନ ଡେଟି ବାହାର କରିବାଟା ସେମାନଙ୍କ ପାଇଁ ବହୁତ ହି କଷ୍ଟକର ହେଇଯାଉଛି। କାହିଁକି ନା ସେମାନଙ୍କର ପିରିୟଡ଼ ଗ୍ୟାପ୍ ବା ପିରିୟଡ଼ ଡିଫରେନ୍ସ ବହୁତ ହି ଗ୍ୟାପ୍ ରହୁଛି। ସେମାନଙ୍କର କୋଉ ମାସରେ 30 ଦିନର ଗ୍ୟାପ୍ ରହିଲା ବେଳକୁ କୋଉ ମାସରେ 31 ଦିନର, ତ କୋଉ ମାସରେ 28 ଦିନର, ତ କୋଉ ମାସରେ 21 ଦିନର ରହୁଛି। କାହିଁକି ନା ସେମାନଙ୍କର ଚାଲିଚଳନ, ସେମାନଙ୍କର ଜୀବନଶୈଳୀରେ ବହୁତ ହି ପରିବର୍ତ୍ତନ ଆସୁଛି। ତେଣୁକରି ଏହା ଡାଇରେକ୍ଟ ଇମ୍ପାକ୍ଟ ପକଉଛି ସେମାନଙ୍କ ଶରୀର ଉପରେ। ସେଥିପାଇଁ ସେମାନଙ୍କର ଏକ୍ଜାକ୍ଟ ଓଭୁଲେସନ ଡେ ସେମାନେ ବାହାର କରିପାରୁନାହାନ୍ତି। ସେଥିପାଇଁ ସେମାନେ ବାରମ୍ବାର ଚେଷ୍ଟା କରି ମଧ୍ୟ, ଓଭୁଲେସନ ଟାଇମରେ ଚେଷ୍ଟା କରି ମଧ୍ୟ ସେମାନେ ଗର୍ଭଧାରଣ କରିପାରୁନାହାନ୍ତି ଓ ସେଥିପାଇଁ ସେମାନେ ଡିପ୍ରେସନକୁ ପଳେଇ ଯାଉଛନ୍ତି। ତ ଏଥିପାଇଁ ତ ଆଜିକାଲିକା ଜମାନାରେ ବହୁତ ସାରା ନୂଆ ନୂଆ ସିଷ୍ଟମ ଆସିଗଲାଣି, ଯୋଉଥିରେ କି ଗୋଟେ ନାରୀର ଓଭୁଲେସନ ଡେକୁ କ୍ୟାଚ୍ କରି ହେଉଛି। ଏମିତିରେ ଯଦି ଦେଖିବାକୁ ଯାଏ, ତାହେଲେ ଦୁଇ ପ୍ରକାର ୱେରେ ଆମେ ଓଭୁଲେସନ୍ ଡେ କ୍ୟାଚ୍ କରିପାରିବା। ଯଦି ମୁଁ ଆପଣଙ୍କୁ ଯୋଉ ଭିଡ଼ିଓରେ ସେୟାର କରିଥିଲି, କ୍ୟାଲେଣ୍ଡର ରୁଲରେ ଆପଣଙ୍କର ଓଭୁଲେସନ୍ ଡେ ଆପଣ ବାହାର କରିକିରି ବିଫଳ ହେଇଯାଇଛନ୍ତି, ଆପଣ ଟ୍ରାଏ କରିକିରି ଆପଣ ଆପଣଙ୍କ ଓଭୁଲେସନ୍ ଡେ କ୍ୟାଚ୍ କରିପାରୁନାହାନ୍ତି ଆଉ ଆପଣ ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ ଆପଣ ୱରିଡ୍ ହେବା ଦରକାର ନାହିଁ, କାହିଁକି ନା ଆହୁରି ବି ଉପାୟ ଅଛି, ଆପଣ ତା ଦ୍ୱାରା ମଧ୍ୟ ଗର୍ଭଧାରଣ କରିପାରିବେ। ତେବେ ସେଇ ଉପାୟ ଗୁଡ଼ିକ କଣ କଣ? ଆପଣ ଆପଣଙ୍କର ଓଭୁଲେସନ୍ ଡେ ଜାଣିବା ପାଇଁ ଦୁଇଟି ଉପାୟ ଅଛି। ପ୍ରଥମ ଉପାୟଟି ହେଉଛି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆଉ ଦ୍ୱିତୀୟ ଉପାୟଟି ହେଉଛି ଓଭୁଲେସନ୍ କିଟ୍ ମାଧ୍ୟମରେ। ପ୍ରଥମ ଉପାୟଟି ହେଉଛି ଅଲ୍ଟ୍ରାସାଉଣ୍ଡ। ତ ଏଇ ଯୋଉ ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ଆପଣଙ୍କର ପର୍ସନାଲ ଡେ ଆପଣଙ୍କ ତାଙ୍କ ସହିତ ସେୟାର କରିବାକୁ ପଡ଼ିବ, ବୋଥ୍ ଫିମେଲ ଆଉ ମେଲଙ୍କର ବା ହଜବେଣ୍ଡ ଆଉ ୱାଇଫଙ୍କର ପର୍ସନାଲ ଡେ, ମାନେ ପର୍ସନାଲ ପିରିୟଡ଼ ଡେଟ୍ ଗୋଟେ ଫିମେଲର ଡକ୍ଟରଙ୍କୁ କହିବାକୁ ପଡ଼ିବ। ଆଉ ସେମାନେ ଯୋଉ ଡେଟ୍ ଦେବେ, ଏକ୍ଜାକ୍ଟ ସେଇ ଡେଟ୍ରେ ହିଁ ଆପଣଙ୍କୁ ବାରମ୍ବାର 3ରୁ 4 ଥର ଯାଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଆଉ ସେତେବେଳେ ବି ଡକ୍ଟରଙ୍କ ଆଭେଲେବିଲିଟି ରହିବା ନିହାତି ହିଁ ଆବଶ୍ୟକ। ତ ଏଇଟା ଗୋଟେ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍। ତ ସେଥିପାଇଁ କି ଆପଣଙ୍କୁ 3ରୁ 4 ଥର ଯିବାକୁ ପଡ଼ିବ। ସେମାନେ 3ରୁ 4 ଥର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ହିଁ ଆପଣଙ୍କର ଓଭୁଲେସନ୍ ଡେଟ୍କୁ ପିକ୍ କରିପାରିବେ ଆଉ ତାପରେ ହିଁ ଆପଣ ଇଣ୍ଟରକୋର୍ସ କରିପାରିବେ, ଯେତେବେଳେ ସେମାନେ ଆପଣଙ୍କୁ ପରମିଶନ ଦେବେ। କିନ୍ତୁ ଏବେ ଦୁନିଆ ଆହୁରି ଆଡଭାନ୍ସ ହେଇଗଲାଣି। ଏବେ ଘରେ ବସିକିରି ଓଭୁଲେସନ କିଟ୍ ଦ୍ୱାରା ମଧ୍ୟ ଲୋକମାନେ ନିଜର ଓଭୁଲେସନ ଡେ ବାହାର କରିପାରୁଛନ୍ତି। ସେମିତି ଓଭୁଲେସନ କିଟ୍ ବି ଦି ପ୍ରକାର ଥାଏ। ଗୋଟେ ଅଛି ନର୍ମାଲ ଓଭୁଲେସନ କିଟ୍, ଆଉ ଗୋଟେ ହେଉଛି digital ovulation kit. Normal ovulation କିଟ୍ରେ ଆପଣଙ୍କର ଓଭୁଲେସନ ଡେ ବାହାରେ। ଯେଉଁମାନଙ୍କର ସବୁ ପିରିୟଡ଼ ଗ୍ୟାପ୍ ଏପଟ ସେପଟ ରହୁଛି ବା ଇରେଗୁଲାର ପିରିୟଡ଼ ହେଉଛି, ସେମାନଙ୍କର ଯୋଉ ଓଭୁଲେସନ ଡେଟା ଠିକ ଠାକ ବାହାରେ ନା, ସେଥିପାଇଁ ପ୍ରାୟ ଲୋକମାନେ ଏବେ ପ୍ରିଫର କଲେଣି ଡିଜିଟାଲ ଓଭୁଲେସନ କିଟ୍ ୟୁଜ୍ କରିବା ପାଇଁ। ଡିଜିଟାଲ ଓଭୁଲେସନ କିଟ୍ରେ କ'ଣ ହୁଏ ଯେ ଆପଣଙ୍କର ଯଦି ଇରେଗୁଲାର ପିରିୟଡ଼ ବି ହେଇଥାଏ ନା କାହିଁକି, ସିଏ ଆପଣଙ୍କର ଓଭୁଲେସନ ଡେ ଏକ୍ଜାକ୍ଟଲି ବାହାର କରିଦିଏ। ତ ସେଥିରେ ଯଦି ଆପଣ ସେଇ ଡେଟ୍ଟିକୁ ବାହାର କରିଦେଲେ, ତାହେଲେ ଆରାମସେ ସେଇ ସମୟ ମାଧ୍ୟମରେ ଯଦି ଆପଣ ଇଣ୍ଟରକୋର୍ସ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ଟିଲାଇଜ ହେଇଯିବ ଆଉ ଆପଣ ଗର୍ଭଧାରଣ କରିପାରିବେ। ତେବେ ଗୋଟେ ଡିଜିଟାଲ ଓଭୁଲେସନ କିଟ୍ର ନାମ କହୁଛି, ସେଟାର ନାଁ ହେଉଛି ଇନିଟୋ ଡିଜିଟାଲ କିଟ୍, ଇନିଟୋ ଡିଜିଟାଲ ଓଭୁଲେସନ କିଟ୍। ଆପଣ ଯଦି ଏଇ କିଟ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଏଇ କିଟ୍ଟାକୁ ଆପଣଙ୍କ ଆଣ୍ଡ୍ରଏଡ ଫୋନ୍ ସହିତ କନେକ୍ଟ କରିବାର ଅଛି। ଏଇଟା ଯେତେବେଳେ ଆପଣଙ୍କ ଫୋନ୍ ସହିତ କନେକ୍ଟ ହେଇଯିବ, ସେତେବେଳେ ଆପଣ ଆପଣଙ୍କର ୟୁରିନ୍କୁ ସେଇ ମେସିନ୍ ଗୋଟେ ଦେଇଥିବ, ଗୋଟେ କପ୍ ବାଲା ମେସିନ୍ ଦେଇଥିବ, ସେ କପ୍ରେ ଆପଣଙ୍କର ୟୁରିନ୍କୁ ରଖିକିରି ଆପଣ ସେ ମେସିନ୍ରେ ଇନସର୍ଟ କରିବେ। ଆଉ ଇନସର୍ଟ କଲେ ସେ 5 ମିନିଟ୍ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖେଇଦବ। ତ ରେଜଲ୍ଟ କ'ଣ କ'ଣ କେମିତି ଦେଖେଇବ? ରେଜଲ୍ଟ ତିନି ପ୍ରକାର ଥାଏ। ଗୋଟେ ହେଉଛି ଲୋ ଫର୍ଟିଲିଟି, ଗୋଟେ ହେଉଛି ହାଇ ଫର୍ଟିଲିଟି ଆଉ ଗୋଟେ ହେଉଛି ପିକ୍ ଫର୍ଟିଲିଟି। ଲୋ ଫର୍ଟିଲିଟିରେ ଯଦି ଆପଣଙ୍କର ଓଭୁଲେସନ କିଟ୍ ଦେଖେଇଲା, ଆପଣ ଏବେ ଜାଣିବାକୁ ଚାହିଁବେ ଯେ ସେ ଓଭୁଲେସନ କିଟ୍ଟା ଆମେ କନେକ୍ଟ ମୋବାଇଲ ସହିତ କେମିତି କରିବୁ। ସେଇଟାର ଇନଷ୍ଟ୍ରକ୍ସନ ସେ କିଟ୍ରେ ଆପଣ ଆରାମସେ ପାଇଯିବେ। ଆପଣ ସେଇଟାକୁ ପଢ଼ିକିରି, ଇନଷ୍ଟ୍ରକ୍ସନ ପଢ଼ିକିରି ଆପଣ ଆପଣଙ୍କ ମୋବାଇଲ ସହିତ କନେକ୍ଟ କଲେ ଆରାମସେ କନେକ୍ଟ କରିଦେବେ। ଏଥିରେ କିଛି ବି ୱରିଡ୍ ହବାର କଥା ନାହିଁ। ଯେତେବେଳେ ଆପଣଙ୍କର ମୋବାଇଲ ସହିତ ଆପଣଙ୍କର କିଟ୍ଟା କନେକ୍ଟ ହେଇଗଲା, ସେତେବେଳେ ଆପଣ ସେଇ ୟୁରିନ୍କୁ ଯେତେବେଳେ ଆପଣ ଟେଷ୍ଟ କିଟ୍ରେ ପକେଇବେ, ସେତେବେଳେ ତିନିଟା ରେଜଲ୍ଟ ଦେଖାଏ। ତିନିଟା ରେଜଲ୍ଟରୁ ପ୍ରଥମ ରେଜଲ୍ଟଟି ହେଉଛି ଲୋ ଫର୍ଟିଲିଟି, ଆଉ ତାପରେ ରେଜଲ୍ଟଟି ହେଉଛି ହାଇ ଫର୍ଟିଲିଟି, ତାପରେ ରେଜଲ୍ଟଟି ହେଉଛି ପିକ୍ ଫର୍ଟିଲିଟି। ଯେତେବେଳେ ଆପଣଙ୍କ କିଟ୍ରେ ବା ଆପଣଙ୍କର ମୋବାଇଲରେ ଲୋ ଫର୍ଟିଲିଟି ଦେଖାଯିବ, ସେତେବେଳେ ଆପଣ ଏଇଟା ଜାଣିବେ ଯେ ଆପଣ ଏବେ ଓଭୁଲେସନ ଡେର ପାଖାପାଖି ବି ନାହାନ୍ତି। ଆପଣଙ୍କର ଏଇଟା ବିଲକୁଲ ବି ଓଭୁଲେସନ ଡେ ନୁହଁ। ଆପଣ ଏ ଟାଇମରେ ଇଣ୍ଟରକୋର୍ସ କଲେ କିଛି ବି ଲାଭ ମିଳିବନି ବା ଆପଣ ଗର୍ଭଧାରଣ କରିପାରିବେ ନାହିଁ। ତ ସେ ଟାଇମରେ ଆପଣ ବିଲକୁଲ ବି ଇଣ୍ଟରକୋର୍ସ କରିବେ ନାହିଁ। ଯେତେବେଳେ ଆପଣଙ୍କର ହାଇ ଫର୍ଟିଲିଟି ଦେଖେଇବ, ମୋବାଇଲର ସ୍କ୍ରିନରେ ଯେତେବେଳେ ଆପଣଙ୍କୁ ହାଇ ଫର୍ଟିଲିଟି ଦେଖେଇବ, ସେତେବେଳେ ଆପଣ ଜାଣି ରଖିବେ ଯେ ଆପଣ ପୁରା ଫର୍ଟିଲିଟିର, ମାନେ ଓଭୁଲେସନ ଡେର ପୁରା ପାଖାପାଖି ଆସିଗଲେଣି। ତ ସେ ଟାଇମରେ ଆପଣମାନେ କ'ଣ କରିବେ? ଏଭ୍ରି ଅଲ୍ଟରନେଟ୍ ଡେରେ ଇଣ୍ଟରକୋର୍ସ କରିବେ।
ତ ସେଇ ଟାଇମରେ ଯଦି ଆପଣ ଏଭ୍ରି ଅଲ୍ଟରନେଟ୍ରେ ଇଣ୍ଟରକୋର୍ସ ବା ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ଶରୀରରେ ଯେତେବେଳେ ସ୍ପର୍ମଟି ପ୍ରେଜେଣ୍ଟ ଥିବ, ଯେତେବେଳେ ବି ଆପଣଙ୍କର ଓଭୁଲେସନ୍ ହବ, ସେତେବେଳେ ଆପଣଙ୍କର ଏଗ୍ ରିଲିଜ ହବ। ଏଗ୍ ରିଲିଜ ହଉ ହଉ ଯଦି ଆପଣଙ୍କ ବଡିରେ ସ୍ପର୍ମଟି ପ୍ରେଜେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଏଗ୍ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିକି ଫର୍ଟିଲାଇଜ ହେବେ ଆଉ ଆପଣ ଗର୍ଭଧାରଣ କରିପାରିବେ। ଏଇଟା ହେଇଗଲା ହାଇ ଫର୍ଟିଲିଟି ଜୋନ୍ରେ। ଯେତେବେଳେ ଆପଣଙ୍କର ପିକ୍ ଫର୍ଟିଲିଟି ବୋଲି ଗୋଟେ ଶୋ କରିବ ଆପଣଙ୍କ ମୋବାଇଲ ସ୍କ୍ରିନରେ, ପିକ୍ ଫର୍ଟିଲିଟି, ତାହେଲେ ଆପଣ ଜାଣି ରଖିବେ ଯେ ଏଇଟା ହେଉଛି ଆପଣଙ୍କର ପୁରା ପିକ୍ ପଏଣ୍ଟ ଆସିଗଲା। ମାନେ ଏଇ ଦିନେ ଆଉ ଦେଢ଼ ଦିନ ଭିତରେ ଆପଣଙ୍କର ଓଭୁଲେସନ ଡେ ହେଇପାରେ ଆଉ ଆପଣ ଏଇ ଟାଇମରେ ହିଁ ଇଣ୍ଟରକୋର୍ସ କଲେ ହିଁ ଗର୍ଭଧାରଣ କରିବାର ସମ୍ଭାବନାଟି ବଢି ଯାଇଥାଏ। ଆପଣ ଯଦି ଏଇ ପିକ୍ ଫର୍ଟିଲିଟି ଟାଇମରେ ଦିନେ ଦେଢ଼ ଦିନ ଭିତରେ ଇଣ୍ଟରକୋର୍ସ କରୁଛନ୍ତି, ତାହେଲେ ଆପଣ ଆରାମସେ ଗର୍ଭଧାରଣ କରିପାରିବେ। ଯଦି ଆପଣ ଏଇ କିଟ୍ ୟୁଜ୍ କରୁଛନ୍ତି, ତାହେଲେ ଏତେ ଇଜିରେ ବି ଆପଣ ଆପଣଙ୍କ ଓଭୁଲେସନ ଡେ ବାହାର କରିପାରିବେ। ଯଦି ବି ଆପଣଙ୍କର ପିରିୟଡ଼ ଗ୍ୟାପ୍ ଏପଟ ସେପଟ ହେଉଥାଉ ନା କାହିଁକି, ସିଏ ଆପଣଙ୍କୁ ଆପଣଙ୍କର ଓଭୁଲେସନ ଡେ ନିହାତି ହିଁ ଶୋ କରିବ। ଏହି ଡିଜିଟାଲ ଓଭୁଲେସନ କିଟ୍ଟି ଆପଣ ଯେକୌଣସି ବି ମେଡିକାଲ ଷ୍ଟୋରରୁ ପାଇପାରିବେ। ତ ଆପଣ ଚାହିଁକିରି ଏଇଟା ଆରାମସେ ଘରେ ବସିକି ଆପଣଙ୍କର ଓଭୁଲେସନ ଡେ ବାହାର କରିପାରିବେ। ଯଦି ଆପଣ କ୍ୟାଲେଣ୍ଡର ରୁଲରେ ବା ନର୍ମାଲ ଓଭୁଲେସନ କିଟ୍ରେ ଫେଲ୍ ମାରି ସାରିଛନ୍ତି, ତାହେଲେ ଆପଣ ଡିଜିଟାଲ ଓଭୁଲେସନ କିଟ୍ ୟୁଜ୍ କରିକିରି ଆପଣଙ୍କର ଓଭୁଲେସନ ଡେ ବାହାର କରିପାରିବେ। ଯଦି ଏହାକୁ ୟୁଜ୍ କରିବା ସତ୍ତ୍ୱେ ବି ଆପଣଙ୍କର ଓଭୁଲେସନ ଡେଟ୍ ଆପଣ ଜାଣିପାରୁନାହାନ୍ତି ବା ଆପଣଙ୍କର ଗର୍ଭଧାରଣ କରିବାରେ କିଛି ପ୍ରୋବ୍ଲେମ ହେଉଛି, ତାହେଲେ ମୁଁ ସଜେସନ ଦେବି ଆପଣମାନଙ୍କୁ କି ଆପଣମାନେ ଆପଣ ଗୋଟେ ଭଲ ଗାଇନୋକୋଲୋଜିଷ୍ଟକୁ ସର୍ଚ୍ଚ କରି ହଜବେଣ୍ଡ ଆଉ ୱାଇଫ ଯାଇ ଡକ୍ଟରକୁ ଦେଖାନ୍ତୁ, ଆପଣଙ୍କ ପ୍ରୋବ୍ଲେମ ସବୁ ଜଣାନ୍ତୁ। ସେମାନେ ଯୋଉ ଉପାୟରେ ଆପଣଙ୍କୁ କହିବେ, ଆପଣ ସେଇ ସବୁ ଉପାୟ ଅବଲମ୍ବନ କରନ୍ତୁ, ତାହେଲେ ଆପଣ ଇଜିଲି ଗର୍ଭଧାରଣ କରିପାରିବେ। ତେବେ ଆଜିର ଭିଡିଓଟି ତ ଥିଲା ଟୋଟାଲ ଉପରେ ଓଭୁଲେସନ ଡେ ଆପଣ କେମିତି ବାହାର କରିବେ ଆଉ କଣ କଣ ପ୍ରୋସେସ ଦେଇକିରି ଆପଣ ଗଲେ ଆପଣ ଗୋଟେ ଏକ୍ଜାକ୍ଟ ଓଭୁଲେସନ ଡେ କ୍ୟାଚ୍ କରିପାରିବେ। ତ ଯଦି ଏଇ ଭିଡିଓଟି ଆପଣମାନଙ୍କୁ କିଛି ଇନଫର୍ମେଟିଭ ଲାଗିଥିବ ବା ପସନ୍ଦ ଆସିଥିବ, ତାହେଲେ ମୋ ଭିଡିଓକୁ ନିହାତି ଲାଇକ୍ କରିବେ ଆଉ ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତରୁ ବହୁତ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।